ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୋ ମିଳନ ପଡ଼ିଆରେ ଅନୁଷ୍ଠିତ ହୋଇଛି ଐତିହାସିକ ଆଞ୍ଚଳିକ ଦୋଳ ମହୋତ୍ସବ। ସ୍ଥାନୀୟ ଲେଣ୍ଡୋ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ମଧ୍ୟରେ ନାହିଁ ନଥିବା ଦେଖିବାକୁ ମିଳିଛି ଉତ୍ସାହ। ଲେଣ୍ଡୋ ମିଳନ ପଡ଼ିଆ ହୋଇଛି ଉତ୍ସବ ମୁଖର। ଦୋଳ ମହୋତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜେ ମଣ୍ଡପରେ ଦୋଳ ବିମାନେ ବିରାଜମାନ କରିଛନ୍ତି 12 ଠାକୁର ଠାକୁରାଣୀ। ମିଳନ ପଡ଼ିଆରେ ବିଜେ ମଣ୍ଡପରେ ବିରାଜମାନ କରିଛନ୍ତି ଥାନାଧିପତି ବାବା ଲଡ଼ୁକେଶ୍ୱର ଦେବ। ଏହି ଆଞ୍ଚଳିକ ଦୋଳ ମହୋତ୍ସବ 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଛି। ଦୋଳ ମହୋତ୍ସବ ଦେଖିବାକୁ ଘରେ ଘରେ ଜମିଲେଣି ବନ୍ଧୁବାନ୍ଧବ। ପଡ଼ିଆରେ ଲାଗିଛି ଭଳିକି ଭଳି ରଙ୍ଗ ବେରଙ୍ଗର ପସରା। ଦୋଳ ପଡ଼ିଆରେ ଦହିବରା, ଆଳୁଦମ, ଦୋସା, ସମ୍ବର, ପକୋଡ଼ି, ଆଳୁଚପ, ଗୁପଚୁପ ସହିତ ଆଇସ୍କ୍ରିମ୍ ଏବଂ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୋଳି ମନ କିଣି ନେଲାଣି। ଥାନାଧିପତି ଲଡ଼ୁକେଶ୍ୱର ଦେବ ଏବଂ ଆଖପାଖ ଅଞ୍ଚଳରୁ ନିମନ୍ତ୍ରିତ ଠାକୁର ଠାକୁରାଣୀ ଏକ ବିରାଟ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ ହୋଇଛନ୍ତି। ପଟୁଆରେ ବାଘ ଶବର ନାଚ, ଘୋଡ଼ା ନାଚ, ଭାଲୁ ନାଚ ପରି ଘଟ ଘଣ୍ଟା, ଡିଜେ ବଜାଇ ହରିବୋଲ ହୁଳହୁଳି ପକାଇ ଠାକୁର ଠାକୁରାଣୀଙ୍କୁ ମିଳନ ପଡ଼ିଆକୁ ପାଛୋଟି ନେଉଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଲେଣ୍ଡୋ ଆଞ୍ଚଳିକ ଐତିହାସିକ ଦୋଳ ମହୋତ୍ସବ। ଋତୁରାଜ ବସନ୍ତ ଋତୁର ଏହା ମହାମିଳନ ମହୋତ୍ସବ ସମସ୍ତଙ୍କ ମନରେ ଭରି ଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଏବଂ ଦୋଳ ପଡ଼ିଆରେ ବୁଲାବୁଲି କରି ଦୋଳ ପଡ଼ିଆରେ ପଡ଼ିଥିବା ଦୋକାନ କିଣାକିଣିର ମଜା ନେଉଛନ୍ତି। ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।